ବା ବିଶ୍ବରୂପା ଶାକ୍ତ ମହାଯଜ୍ଞ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ରମାହାଙ୍ଗା, ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର ଲୀଳା କ୍ଷେତ୍ର। ଆଜି କେବଳ ସେ କ୍ଷେତ୍ର ନୁହଁ, ସାରା ବିଶ୍ୱର ଚାରି ଯୁଗର ଭକ୍ତ, ଚାରି ଦିଗର ଭକ୍ତ ସାରା ବିଶ୍ୱରେ ଯେଉଁଠି ଯେଉଁଠାରେ ଯେଉଁଭଳି ଅବସ୍ଥାରେ ଥାନ୍ତ ନା କାହିଁକି, ଆଜକୁ 600 ବର୍ଷ ତଳେ କାଗଜ କଲମର ଯେତେବେଳେ ଉଦ୍ଭାବନ ହେଇନଥିଲା, ସେ ସମୟରେ ଉତ୍କଳୀୟ ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଦେଇଥିଲେ କଳିଯୁଗରେ ପ୍ରଭୁଙ୍କର ଲୀଳା ଖେଳା ବିଷୟରେ। ଆଜି ଆସନ୍ତୁ ଏଇ ନାଲକୋ ନଗର କେନ୍ଦ୍ର ସଂଗଠନର ସହଯୋଗରେ ସମସ୍ତଙ୍କର ଉଦ୍ୟମ ପ୍ରଚେଷ୍ଟା ଫଳରେ ଆଜି ବିଶ୍ବରୂପା ଶାକ୍ତ ମହାଯଜ୍ଞ ଏ ବଳରାମ ପ୍ରସାଦର ପବିତ୍ର ଏ ସ୍ଥଳରେ ସେଇ ପ୍ରଭୁଙ୍କର କଥା, ଭଗବତ କଥା ଆଜକୁ 600 ବର୍ଷ ତଳେ ଭବିଷ୍ୟତ ବାଣୀ କରିଥିବା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗରେ ଭଗବାନ କେଶବ ସୁନ୍ଦରଙ୍କର ମାନବୀୟ ଲୀଳା ବିଷୟରେ କିଛି ଆଲୋଚନା କରିବା। ଯାହା ହେଉ, ମୋ ପୂର୍ବରୁ ଆପଣମାନେ ଶୁଣୁଥିଲେ ଓଡ଼ିଶାର ସୁନାମଧନ୍ୟ କୁନି ପ୍ରବଚକଙ୍କର ଶ୍ରୀମୁଖରୁ ପ୍ରଭୁଙ୍କର ଅମୃତବାଣୀ। ଯାହା ହେଉ, ଅତି କମ୍ ବୟସରେ ପ୍ରଭୁ କୃପା ମହାପୁରୁଷ ଲେଖିଛନ୍ତି, କୃଷ୍ଣ ଭାବରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ ତାର ତାକୁ ଦୟା ଝଡ଼ି ଦିଶେ କାୟା, ନିଶ୍ଚୟ ବାସନା ବାସିବ। ଯାହା ହେଉ, ପ୍ରଭୁ କୃପା ରହିଛି ବୋଲି ଏତେ କମ୍ ବର୍ଷ ବୟସରୁ ପ୍ରଭୁଙ୍କର ଗୁଣାନୁକୀର୍ତ୍ତନ ଆପଣମାନଙ୍କ ନିକଟରେ ସେ କରିଦେଇ ଗଲି। ତ ଆପଣମାନଙ୍କର ଆଶୀର୍ବାଦ ଫଳରେ ସେ ଦୀର୍ଘଜୀବୀ ହେଉ। ପ୍ରଭୁ ଚରମନାଥ ଗୁରୁସ୍ୱାମୀ ମୋ କେଶବ ସୁନ୍ଦରଙ୍କର କୃପା ଦୃଷ୍ଟି ସବୁବେଳେ ତା ଉପରେ ଏଭଳି ରହିଥାଉ, ଏଇ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଆମେ କରି ଉପସ୍ଥିତ ଥିବା ସମସ୍ତ ମୋର ଗୁରୁ ଭାଇ ଭଉଣୀମାନେ, ବିଭିନ୍ନ ଶାଖା ପ୍ରଶାଖାରୁ ଆସିଥିବା ଗୁରୁ ଭାଇ ଭଉଣୀମାନେ ଏବଂ କେନ୍ଦ୍ରରୁ ଆସିଥିବା ମୋର ପିତୃତୁଲ୍ୟ ଯିଏକି କଳାସ ମଉସା ଆପଣମାନେ ଦେଖୁଥିବେ, ଆହୁରି ମଧ୍ୟ ସଭାପତି ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ମିର୍ଦ୍ଧା ସାର୍ ଆପଣମାନଙ୍କର ଅତି ପରିଚିତ, ଆପଣମାନେ ଜାଣିଥିବେ। ବହୁତ ସମୟରେ ତାଙ୍କଠାରୁ ମୁଁ ବହୁତ କିଛି ମାର୍ଗଦର୍ଶନ ପାଇଛି। ବିଶେଷ କରି ଏ କ୍ଷେତ୍ରକୁ ଆସିବା ପାଇଁ ଏଇ ବିଶ୍ବରୂପା ଶାକ୍ତ ମହାଯଜ୍ଞ ଯାହାକି ବିଧି ନିର୍ଦ୍ଦିଷ୍ଟ ଆଗରୁ ସ୍ଥିର କରା, ଆଗକୁ କେହି ସୃଷ୍ଟି କରିନାହାନ୍ତି ଏ ଯଜ୍ଞ, କେହି ଏଭଳି ଯଜ୍ଞ ହେବ ବୋଲି ଏ ଯଜ୍ଞର ସୃଷ୍ଟି କରିନାହାନ୍ତି, ପ୍ରଭୁ ଆଗରୁ ଧାର୍ଯ୍ୟ କରିଛନ୍ତି। ଓଡ଼ିଶା ଭୂଖଣ୍ଡରେ କେଉଁଠି କେଉଁ ଯଜ୍ଞ ହେବ, କେଉଁ ନାମରେ ତାହା ନାମାୟିତ ହେବ, ଇଏ ବହୁ ପୂର୍ବରୁ ବିଧି ନିର୍ଦ୍ଦିଷ୍ଟ। ଯାହା ହେଉ, ଆମମାନଙ୍କର ସମସ୍ତଙ୍କର ବଡ଼ ସୌଭାଗ୍ୟ, ଆମେ ଏ ତାଳଚେର ଅଞ୍ଚଳ ଅନୁଗୁଳର ନାଲକୋ ନଗରର ଏ ବଳରାମ ପ୍ରସାଦ ଏ ଗ୍ରାମରେ ବା ଏ ଅଞ୍ଚଳରେ ଏଇ ଯଜ୍ଞରେ ଆମେ ସମସ୍ତେ ଯୋଗ ଦେଇଛେ। ଆହୁରି ମଧ୍ୟ ଯଦି କହିବାକୁ ଯିବା ତାହେଲେ ଅଷ୍ଟଚଣ୍ଡୀମାନଙ୍କ ଭିତରେ ରହିଛନ୍ତି ଦେବୀ କି ନା ହିଙ୍ଗଳା। ତାଳଚେର ଗୋପାଳ ପ୍ରସାଦରେ ପୀଠେଶ୍ୱରୀ ଭାବରେ ବିରାଜିତା ମା ହିଙ୍ଗଳାଙ୍କର ଏ ପୀଠ। ଯାହା ହେଉ, ଆସନ୍ତୁ ଆଜି ସେଇ ଭଗବତ କଥା, ପ୍ରଭୁଙ୍କର କଥା, ମୋ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦରଙ୍କର କଥା, ଯାହାକୁ 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି, ସେଇ ବିଷୟ ଆଜି ଆମେ ଆଲୋଚନା କରିବା। ସମସ୍ତଙ୍କୁ ମୋର ନିବେଦନ, ଯିଏ ଯେଉଁଠାରେ ଥାନ୍ତୁ ନା କାହିଁକି, ଗୁରୁ ଭାଇ ଭଉଣୀମାନେ ବିଭିନ୍ନ ଶାଖାରୁ ଆପଣମାନେ ଆସିଛନ୍ତି, ସମସ୍ତଙ୍କୁ ଯୋଡ଼ ହସ୍ତରେ ମୋର ନିବେଦନ, ଟିକେ ହୁଳହୁଳି ହରିବୋଲ ଦିଅନ୍ତୁ, ସତ୍ସଙ୍ଗ ଆରମ୍ଭ କରିବା।
ବୋଲାନ୍ତି ଏକବାର ହରି ବୋଲ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। କେଶବ କୃପା ସାଗରଂ ଭଗତ ବନ୍ଧୁ ଜଗତପତେ ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନବନୀରଦ ଶ୍ୟାମାଙ୍ଗं ଭକ୍ତପ୍ରିୟ ସଦା ହରି ସ୍ୱୟମ୍ଭୋ ଚରମନାଥ ମୁକ୍ତିମୋକ୍ଷ ପ୍ରଦାୟକ। ମୁକ୍ତିମୋକ୍ଷ ପ୍ରଦାୟକ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। କର୍ପୂର ଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ। କର୍ପୂର ଗୌରಂ
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍तं ହୃଦୟାରବିନ୍ଦେ।
ଭବಂ ଭବାନୀ ସହିତଂ ନମାମି।
ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଡ଼ं ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ
ସର୍ବଂ ମମ ଦେବ ଦେବ।
ତାଳି ତାଳି ହୁଳହୁଳି ହରିବୋଲ।
ମମ ଦେବ ଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ତତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ।
ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ସର୍ବାଣି
ତୀର୍ଥାନି ଭବନ୍ତି ତତ୍ର।
ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍। ଅଚ୍ୟୁତ
ଉଦାର କଥା ପ୍ରସଙ୍ଗ।
ତାଳି ତାଳି ହୁଳହୁଳି ହରିବୋଲ।
ଉଦାର କଥା ପ୍ରସଙ୍ଗ।
ବୋଲ ଭକ୍ତ ବତ୍ସଳ ଭଗବାନ କି, ଚରମନାଥ ଗୁରୁସ୍ୱାମୀ କି, ସଂସାର କଲ୍ୟାଣ ହେଉ ବୋଲନ୍ତି ଏକ ବାର।
ଜୟ। ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ସର୍ବପ୍ରଥମେ ମୋର ପରମ।